ମଣିଷ ମାରୁଛି ମାଛି। ମଣିଷକୁ ଗୋଡ଼ାଇ ଗୋଡ଼ାଇ ଜୀବନରୁ ମାରୁଛି ମାଛି। ଆଉ ଲହୁ ଲୁହାଣ କରି କଲବଲ କରି ନେଇଯାଉଛି ଜୀବନ। ମଣିଷକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ଆଉ କଲବଲ କରି ମଣିଷକୁ ମାରି ଦେଉଛି। ଦର୍ଶକ ବନ୍ଧୁ, ଏବେ ଗାଁରେ ଆତଙ୍କ ଖେଳାଇଛି ମାଛି। ଆଉ ମାଛି ଆକ୍ରମଣରେ ଯାଉଛି ଗୋଟା ଗୋଟା ମଣିଷର ଜୀବନ। ମଣିଷକୁ ଛଟପଟ କରି ଲହୁ ଲୁହାଣ କରି ମାରୁଛି ମାଛି ଆଉ ଗାଁରେ ଗଡ଼ାଉଛି ଗୋଟା ଗୋଟା ମଣିଷର ମୁଣ୍ଡ। ଗାଁରେ ମାଛିର ଏମିତି ଭୟ ସୃଷ୍ଟି ହୋଇଛି, ଲୋକେ ଘରୁ ମଧ୍ୟ ବାହାରିବାକୁ ଡରୁଛନ୍ତି। କାରଣ ଯିଏ ଘରୁ ବାହାରୁଛି ତାକୁ ଜୀବନରୁ ମାରିଦେଉଛି ମାଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଗାଁ ଭିତରେ ମାଛି ତାର ଆତଙ୍କ ରଚିଛି ଆଉ ଏମିତି ଆକ୍ରମଣ କରୁଛି, ଗୋଟା ଗୋଟା ମଣିଷର ଜୀବନ ନେଇଯାଉଛି। କିଏ ନିଜ ନିଜ ଜୀବନକୁ ଧରି ଦୌଡ଼ି ଦୌଡ଼ି ପଳାଉଛନ୍ତି ଆଉ କିଏ ସେହି ଭୟଙ୍କର ମାଛିର ଶିକାର ବନିଯାଉଛନ୍ତି। ଆଉ ଏମିତି ମାଛି ଆକ୍ରମଣରେ ଚାଲିଯାଇଛି ଗାଁ ସରପଞ୍ଚର ଜୀବନ। ଦର୍ଶକ ବନ୍ଧୁ, ଗାଁର ସରପଞ୍ଚ ବିଲକୁ ଚାଷ କରିବାକୁ ଯାଇଥିବା ବେଳେ ତାଙ୍କୁ ଆଖି ବୁଜା ଆକ୍ରମଣ କରିଥିଲା ମାଛି। ଆଉ ମାଛିର ଭୟଙ୍କର ଆକ୍ରମଣରେ ସେଇଠି ଚାଲିଯାଇଥିଲା ସରପଞ୍ଚଙ୍କ ଜୀବନ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏଇ ବ୍ୟକ୍ତି ଜଣକ।
ଆଜ୍ଞା, ସକାଳୁ ସେ ତାଙ୍କ ବିଲକୁ ଚାଷ କରିବା ପାଇଁ ଯାଇଥିଲେ। ଯିବାର ସେଇ ବିଲରେ ଭୂଇଁ କୋରଡ଼ା ଥିଲା, ସେ ଜାଣିନାହାନ୍ତି। ଗୋଟେ ଥର ଚାଷ କରିଛନ୍ତି, ତାଙ୍କ ଲଙ୍ଗଳରେ ସେ ଘରଟା ବାଜି ଯାଇଛି। ସେଥିରେ ସେ ବହୁତ ଭୂଇଁ କୋରଡ଼ା ସେଥିରୁ ବାହାରିଲେ। ବାହାରି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ। ମାରିଲା ପରେ ସେ ପାଟରାବୁଲି ଦୌଡ଼ି ଯାଇ ପାଟରାବୁଲିରେ ଦୁଇଟା ଲୋକ ତାଙ୍କ ଉପରେ ଗୋଟେ ଜରି ପାଲ ଘୋଡ଼ାଇଲେ। ଜରି ପାଲ ଘୋଡ଼େଇଲେ ମଧ୍ୟ ସେ ଭୂଇଁ କୋରଡ଼ା ତାଙ୍କ ଉପରେ ଆକ୍ରମଣ କରିବାରେ ଚାଲିଲେ। ଚାଲିଲା ପରେ ସିଏ ଆଉ ରହିପାରିଲେନି। ଆଉ ଥରେ ପିଲାମାନେ ଡାଳ ଫାଳ ଧରି ବାଡ଼ାବାଡ଼ି କରିବାରୁ ଟିକେ କମିଲେ। କମିଲା ପରେ ସେ ତାଙ୍କୁ ନେଇକି ଆସିଗଲେ ଘରକୁ। ଭଞ୍ଜନଗର ନିଆଗଲା। ଭଞ୍ଜନଗର ଡକ୍ଟର କହିଲେ ଯେ ବ୍ରହ୍ମପୁର ରେଫର କରିବା ପାଇଁ। ସେ ବ୍ରହ୍ମପୁର ନ ଯାଇକି ଭୁବନେଶ୍ୱର ଗଲେ ସୁବିଧା ହେବା ପାଇଁ, କାହିଁକିନା ସେଠି ଭଲ ଟିକେ ଟ୍ରିଟମେଣ୍ଟ ମିଳିବ ବୋଲି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରେ କିନ୍ତୁ ତାଙ୍କର ଡେଥ୍ ହେଇଯାଇଛି। କିନ୍ତୁ ତାଙ୍କର ଏବେ ଶୋଚନୀୟ ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି। ବୟସ 40 ବର୍ଷ। ସନତ କୁମାର ପ୍ରଧାନ, ସରପଞ୍ଚ କୁର୍ଦ୍ଦେର।
ଶୁଣିଲେ ତ, ସାମାନ୍ୟ ମାଛି ହୋଇ କିପରି ଜଣେ ମଣିଷକୁ କଲ ବଲ କରି ମାରିଦେଇଛି। ତେବେ ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଉକ୍ତ ସରପଞ୍ଚଙ୍କୁ ମାଛି ଆକ୍ରମଣ କରୁଥିବାରୁ ଗାଁ ଲୋକେ ତାଙ୍କୁ ଜରି ପାଲ ଘୋଡ଼ାଇ ଦେଇଥିଲେ ଆଉ ବିଭିନ୍ନ ଡାଳପତ୍ର ଧରି ମାଛିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାଛିର ଆକ୍ରମଣ ଏତେ ଜୋର ଥିଲା ଯେ ସେଥିରେ ସରପଞ୍ଚଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ଗ୍ରାମ ପଞ୍ଚାୟତରେ। ଆଉ ମହୁମାଛି ସଦୃଶ୍ୟ ଏକ ଭୟଙ୍କର ବିଷାକ୍ତ ମାଛିର ଆକ୍ରମଣରେ ସେହି ପଞ୍ଚାୟତର ସରପଞ୍ଚଙ୍କ ମୃତ୍ୟୁ ଘଟିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ହଜାର ହଜାର ଭୂଇଁକରଡ଼ ବିଷାକ୍ତ ମାଛିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ସରପଞ୍ଚ ଜଣକ ସନତ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଗତକାଲି ନିଜ ଜମିରେ ଟ୍ରାକ୍ଟର ମାଧ୍ୟମରେ ଚାଷ କରୁଥିବା ବେଳେ ଲଙ୍ଗଳ ଲୁହା ବାଜି ମାଟି ତଳୁ ବାହାରି ପଡ଼ିଥିଲେ ହଜାର ହଜାର ଭୂଇଁକରଡ଼ ବିଷାକ୍ତ ମାଛି। ଆଉ ଆକ୍ରମଣରେ ସେ ପ୍ରଥମେ ଭଞ୍ଜନଗର ଓ ପରେ ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.